ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦକୁ ଆହୁରି ଜୋର କରିବାକୁ ଯାଇ ବିରୋଧୀ କହିଛନ୍ତି, ଆସନ୍ତା ବିଧାନସଭା ଅଧିବେଶନରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୂରାଇ ଦିଆଯିବ ନାହିଁ। ଉଭୟ କଂଗ୍ରେସ ଓ ବିଜେପି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗରେ ବିଜେଡି ଜବାବ ରଖି କହିଛି, ବିଧାନସଭା ଆସିବା ପାଇଁ ସବୁ ସଦସ୍ୟଙ୍କ ଅଧିକାର ରହିଛି। ଅଧିବେଶନ ପୂର୍ବରୁ ବିରୋଧୀଙ୍କ ଚେତାବନୀ। ଦିବ୍ୟଶଙ୍କର ଗୃହକୁ ଆସିଲେ କରିବେ ତୀବ୍ର ବିରୋଧ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ପାଖାପାଖି ମାସେ କାଳ ସଡ଼କରେ ଆନ୍ଦୋଳନ କରିବା ପରେ ଆଗାମୀ ବିଧାନସଭା ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଶେଷ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିକୁ ଆହୁରି ଶାଣିତ କରିବା ପାଇଁ ରଣହୁଙ୍କାର ଦେଉଛନ୍ତି। ଚେତାବନୀ ଦେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦିବ୍ୟଶଙ୍କର ଗୃହକୁ ଆସିଲେ ପବିତ୍ର ଗୃହ ଅପବିତ୍ର ହୋଇଯିବ। ତାଙ୍କୁ ଗୃହ ମଧ୍ୟକୁ ପୂରାଇ ନ ଦେବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିବ ଦଳ। ଯଦି ଦିବ୍ୟଶଙ୍କର ବିଧାନସଭା ଆସିବେ, ତେବେ ଜୋରଦାର ବିରୋଧ କରାଯିବ। ଆସନ୍ତୁ ତାଙ୍କ ମୁହଁରୁ ପଦଟେ ଶୁଣିନେବା।
ଏ ଯାହାର ନାଁରେ ଡାଇରେକ୍ଟ ଗୋଟେ ମର୍ଡର ଏଲିଗେସନ୍ ବା ସେକ୍ସ ସ୍କାଣ୍ଡାଲ ଏଲିଗେସନ୍ ଆସୁଛି, ତାର ଘର ଲୋକ ଆଣୁଛନ୍ତି, ମମିତା ମେହେରର ମା ବାପା ଡାଇରେକ୍ଟଲି ଆଣୁଛନ୍ତି, ସେଭଳିଆ ଲୋକ ନିଶ୍ଚିତ ଭାବରେ ପବିତ୍ର ବିଧାନସଭାରେ ଆସିଲେ ବିଧାନସଭାର ଅପବିତ୍ର ହେବ ଏବଂ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ।
ସେହିପରି ବିଜେପି ବିଧାୟିକା କୁସୁମ ଟେଟେ କହିଛନ୍ତି, ଅପବିତ୍ର କରିବାକୁ ଦେବେନି ପବିତ୍ର ଗୃହ। ଚାଲନ୍ତୁ ତାଙ୍କ ମୁହଁରୁ ମଧ୍ୟ ପଦଟେ କଥା ଶୁଣିନେବା।
ର ଜଣେ ଆଲିଗେସନ୍ ଏତେ ରହିଛି, କେସ୍ ରହିଛି, ମର୍ଡ଼ର ରହିଛି, ତାର କେତେ ଯେ କ'ଣ ଆଉ ତ ଆଉ ମୁଁ ଆଉ ବେଶୀ କହିପାରୁନି। ତ ସେଇ ପ୍ରକାର ଜଣେ ଯଦି ବ୍ୟକ୍ତି ସେଠି ଯଦି ପଶିବ, ତାହେଲେ ନିଶ୍ଚୟ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ, ଆଉ ତାକୁ ଆମେ ମଧ୍ୟ ପଶିବାକୁ ଦେବାକୁ ଆମେ କେବେ ବି ଚାହିଁବୁ ନାହିଁ।
ଏହାପରେ ସୁର ଭାଇ ମଧ୍ୟ କ'ଣ କହୁଛନ୍ତି, ତାହା ମଧ୍ୟ ଟିକେ ଶୁଣିନେବା।
ଦିବ୍ୟସିଂହ ନାଁ ଗଡ଼ୁଛି ରାସ୍ତାଘାଟରେ, ସବୁ ଗଳ କଳି କନ୍ଦିରେ, ସମସ୍ତେ କହୁଛନ୍ତି ସେ ଇନଭଲ୍ଭ ସେକ୍ସ ସ୍କାଣ୍ଡାଲ ସହିତ ସେ ରହିଛି ଭିତରେ। ତାକୁ କେମିତି ଏଇନା ପୁରେଇ ଦେବା ଗୋଟା ପବିତ୍ର ଗୃହର ଭିତରେ? ସାଲୁ ଯେଉଁ ପ୍ରସ୍ତାବ ଦେଇଛି, ମୁଁ ସମର୍ଥନ କରୁଛି। ସେ ଭଲେଣ୍ଟିୟର ରହିଯିବା ଦରକାର। ଆଗ ନିଜେ ଇନକ୍ୱାରି ଫେସ୍ କରୁ, ଯଦି ଇନକ୍ୱାରି କ୍ଲିନ୍ ତାହେଲେ welcome.
ବିରୋଧୀଙ୍କ ଚେତାବନୀ ପରେ ଜବାବ ରଖିଛନ୍ତି ଶାସକ ଦଳ ସଦସ୍ୟ। ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ବିଧାନସଭାରେ ପୂରାଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ବିରୋଧୀ ଯାହା ଅଭିଯୋଗ ଆଣୁଛନ୍ତି, ତାକୁ ପ୍ରଥମେ ପ୍ରମାଣ କରନ୍ତୁ। ଯଦି ପ୍ରମାଣ ଅଛି, ତାହେଲେ କୋର୍ଟ ଅପିଲ ଦିଅନ୍ତୁ। ଅଶ୍ୱିନୀ ପାତ୍ର କ'ଣ କହୁଛନ୍ତି, ତାହା ମଧ୍ୟ ଟିକେ ଶୁଣିନେବା।
ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭାକୁ ପଶେଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ଆଉ ତେଣୁ ଏ ବ୍ୟବସ୍ଥାକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନେ ସେଇ ଅନୁସାରେ ଫେସ୍ କରିପାରିବେ।
ମମିତା ମେହେର ହତ୍ୟା ମାମଲାକୁ ନେଇ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଯେଉଁଭଳି ବୟାନବାଜି ଲାଗି ରହିଛି, ତାର ତାତି ଆଗାମୀ ବିଧାନସଭା ଅଧିବେଶନରେ ଦେଖିବାକୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ନମସ୍କାର, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।